ଯଦି ଆତ୍ମା ମାୟାରେ ପତିତ ନ ହେଲା, ତାହେଲେ ତାର ଯେଉଁ ସ୍ଥାନରୁ ଆସିଥିଲା ସେ ସେଇ ସ୍ଥାନକୁ ଫେରିଯିବ। ତାକୁ ଅଟକେଇବାକୁ କାହାର କ୍ଷମତା ଅଛି? ତେଣୁ ଆତ୍ମା ଅମର। କାହିଁକି ନା ଆତ୍ମା ଯେଉଁ ସ୍ଥାନରୁ ଆସିଲା ସେଇ ସ୍ଥାନକୁ ଫେରିଗଲା। ତାହେଲେ ଆତ୍ମା ହେଉଛି ଅମର। ଆତ୍ମା ଯେଉଁ ସ୍ଥାନରୁ ଆସିଥାଏ ସେଇ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରେ। କିନ୍ତୁ ରହିଯାଏ କିଏ? କ'ଣ ରହିଯାଏ? ଜୀବ। ଜୀବ ଯଦି ମାୟାରେ ପଡ଼ିଥାଏ, ସେ ନିଶ୍ଚିତ ଭାବରେ ଏଇ ସଂସାରର କଷ୍ଟକୁ ସେ ମୃତ୍ୟୁ ପରେ ଭୋଗ କରିବାକୁ ପଡ଼େ। ଆଉ କିଏ ଭୋଗ କରେ? ଏ ସଂସାରରେ ଯେଉଁ ଶରୀରଟି ଆପଣ ରଖିଥାନ୍ତି, ସେ ଶରୀର ମୃତ୍ୟୁ ପରେ ସିନା ନଷ୍ଟ ହୋଇଯାଏ, କି ତାର ଯେଉଁ ସୂକ୍ଷ୍ମ ସତ୍ତା ସେ ସେଇଭଳି ଭାବରେ ଏ ସଂସାରରେ କଷ୍ଟ ପ୍ରାପ୍ତି ହେଉଥାଏ। ତାହେଲେ ଆମେମାନେ ଜାଣିବାକୁ ପାଇଲେ ଯେ ଶରୀର ରୂପୀ ଛାୟା ହିଁ କଷ୍ଟ ପ୍ରାପ୍ତି ହେଇଥାଏ। ଯେତେବେଳେ ଆମେ ଭୂତ ପ୍ରେତ ଦେଖୁଛନ୍ତି, କ'ଣ ଦେଖନ୍ତି? ସେଇଭଳି ମାନବୀୟ ଚିତ୍ର, ସେଇଭଳି ମାନବୀୟ ଚିତ୍ର, ଯିଏ ଯେଉଁଭଳି ମରିଯାଇଛି, ମୃତ୍ୟୁର ଅନ୍ତିମ ଅବସ୍ଥାରେ ଯେଉଁଭଳି ଚିତ୍ର ରହିଥିଲା, ସେଇଭଳି ଚିତ୍ରକୁ ଆମେ ଦୃଶ୍ୟମାନ କରନ୍ତି। ତାହା ହିଁ ସତ୍ୟ। କାରଣ ଛାୟାରୂପୀ ଶକ୍ତି କେବେ ଏ ସଂସାରରୁ ପ୍ରତ୍ୟାବର୍ତ୍ତନ ହୁଏ ନାହିଁ। କେତେବେଳେ ସେ ପ୍ରତ୍ୟାବର୍ତ୍ତନ ହୁଏ, ସେ ସମୟ ସମ୍ବନ୍ଧରେ ଆମେ ପ୍ରକାଶ କରିବୁ। ତେଣୁ ଯେଉଁ ଭୂତ ମାଡ଼ି ବସିଛି ବୋଲି ଯେଉଁ କହୁଛନ୍ତି, ସେ କ'ଣ? ସେ ହେଉଛି ସେ ଯେଉଁ ଛାୟା। ସେ ଛାୟା ରୂପୀ ଶକ୍ତି ଏ ସଂସାର ସାରା ଘୁରି ବୁଲେ। ତାର ତ ମୁକ୍ତି ନାହିଁ, ସେ କ'ଣ କରିବ? ଯଦି ସେଇଭଳି ପ୍ରକୃତ କର୍ମ ନ କରିଥାଏ, ତାହେଲେ ତାର ମୁକ୍ତି ହୁଏ ନାହିଁ। ସେ ଏଇଭଳି ଭାବରେ ଏ ସଂସାରରେ ଆତଯାତ ହେଉଥାଏ। ତ ମୁକ୍ତି ପ୍ରାପ୍ତି ହେବା ଯେଉଁ ସମସ୍ତେ କହୁଛନ୍ତି ମୁକ୍ତି ପ୍ରାପ୍ତ ହେଲା, କ'ଣ ମୁକ୍ତି ପ୍ରାପ୍ତ? ଏ ଛାୟା ଯେତେବେଳେ ଆମର ପୂର୍ଣ୍ଣ ଭାବରେ ବିନିଷ୍ଟ ହେଇଯିବ, ସେତେବେଳେ ସେଟାକୁ ମୁକ୍ତି ଭାବରେ ଅଭିହିତ କରାଯାଏ। କିନ୍ତୁ ମୁକ୍ତି ଏତେ ସହଜରେ ମିଳେ ନାହିଁ କାହାକୁ। ଏତେ ସହଜରେ ମୁକ୍ତି କାହାକୁ ମିଳେ ନାହିଁ। କିଏ କହୁଛି ଭାଗବତ ପଢ଼ିଲେ ମୁକ୍ତି ହେଇଯାଏ, କିଏ କହୁଛି ଭାଗବତ ଶୁଣିଲେ ମୁକ୍ତି ହେଇଯାଏ, କିଏ କହୁଛି ହରେକୃଷ୍ଣ ଜପିଲେ ହୋଇଯାଏ, କିଏ କହୁଛି ସ୍ୱର୍ଗ ଦ୍ୱାରରେ ତମେ ଯଦି ଶରୀରକୁ ପୋଡ଼ିଦିଅ ତାହେଲେ ମୁକ୍ତି ହେଇଯାଏ, କିଏ କହୁଛି ଯେ ଗଙ୍ଗାରେ ଯଦି ସ୍ନାନ କର ତାହେଲେ ବି ତୁମର ମୁକ୍ତି ହେଇଯାଏ। କିନ୍ତୁ ବାସ୍ତବ ହେଉଛି ଏଇଆ ଯେ ମୁକ୍ତି ନିଜର କର୍ମଫଳ ଦ୍ୱାରା ହିଁ ହୋଇଥାଏ, କର୍ମଫଳ ଦ୍ୱାରା ହୋଇଥାଏ ଏବଂ ମୁକ୍ତି ନିମିତ୍ତ ଯୁଗ ଯୁଗ ଅପେକ୍ଷା କରିବାକୁ ପଡ଼େ। ଏତେ ସହଜରେ କାହାର ମୁକ୍ତି ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଏ ସଂସାରରେ ସତ୍ୟ ଯୁଗରେ ଆଗମନ କରିଥିବା ବ୍ୟକ୍ତି ବିଶେଷ ଯେଉଁମାନେ ଏ ଶରୀର ଦେହ ଭଇ ଏ ସଂସାରକୁ ଆସିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମୁକ୍ତି ପ୍ରାପ୍ତ ହେଇନାହାନ୍ତି। ଆପଣମାନେ କେମିତି ହେଇଯିବେ? ଏହା ପ୍ରକୃତ ସତ୍ୟ, କିନ୍ତୁ ଏହା ପୁସ୍ତକ ଲିଖିତ ନୁହେଁ। ତେଣୁ ପ୍ରମାଣିତ ଆପଣ କରୁଥାନ୍ତୁ, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ରଖିଲି। ଯଦି ନୁହେଁ, ତାହେଲେ ଆମେମାନେ କିପରି ଦେବତାମାନଙ୍କୁ ପୂଜା କରୁଛନ୍ତି? ଯଦି ସେମାନେ ଏ ସୃଷ୍ଟିରେ ନାହାନ୍ତି, ତାହେଲେ ପୂଜା କେମିତି କରୁଛନ୍ତି? ଯଦି ଏ ସୃଷ୍ଟିରେ ଭଗବାନ ଆଲ୍ଲାହ, ଯୀଶୁ, ମହମ୍ମଦ ଏମାନେ ସବୁ ନାହାନ୍ତି, ତାହେଲେ ପୂଜା ଆମେ କାହାକୁ କରୁଛନ୍ତି? ନିଶ୍ଚିତ ଭାବରେ କେହି ନା କେହି ତାହାକୁ ଅନୁଭବ କରୁଛି ଏବଂ ସେ ଅନୁଭବର ଚିତ୍ର ଦ୍ୱାରା ଆମେମାନେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି ଏବଂ ତା ଦ୍ୱାରା ଆମେ ଉପକୃତ ହେଉଛନ୍ତି। ତେଣୁ ଏ ସଂସାରରେ ପ୍ରକୃତ ସତ୍ୟ ହେଉଛି ମୁକ୍ତି ଏତେ ସହଜରେ କାହାକୁ ମିଳେ ନାହିଁ। ତେଣୁ ମୁକ୍ତି ପ୍ରାପ୍ତ ହେବା ନିମିତ୍ତ ସଂସାରର କଳିଯୁଗର ସମାପନ ସମୟକୁ ଅପେକ୍ଷା କରିବାକୁ ପଡ଼େ ସମସ୍ତଙ୍କୁ। ଏ ସଂସାରରେ ଯେଉଁମାନେ ବି ଆଗମନ କରିଛନ୍ତି, ସତ୍ୟ, ଦ୍ୱାପର, ତ୍ରେତୟା ଏବଂ କଳି, ସମସ୍ତଙ୍କୁ ଅଦ୍ୟାବଧି ଆବଶ୍ୟକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ମୁକ୍ତି ଏତେ ସହଜରେ କାହାକୁ ମିଳେ ନାହିଁ। ଯେଉଁମାନେ ବି ଏ ସଂସାରରେ ଯେଉଁ ଗୁରୁ ହଉ, ଯେତେ ବଡ଼ ମହାନ ସନ୍ଥ ହଉ, ଯେତେ ବଡ଼ ମହାନ ଜ୍ଞାନୀ ପଣ୍ଡିତ ହଉ, ଯଦି ମୁକ୍ତିର ବାଟ ଆପଣଙ୍କୁ ଦେଖେଇ ଆପଣଙ୍କୁ ଲୁଟୁଛନ୍ତି, ଆପଣ ଚିନ୍ତା କରନ୍ତୁ, କୌଣସି ବି ସ୍ଥିତିରେ ଆପଣମାନେ ମୁକ୍ତି ହୋଇପାରିବେ ନାହିଁ। କାରଣ ଏ ମୁକ୍ତି କାହାରିକି ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ। ଯଦି ମୁକ୍ତି ପ୍ରଦାନ କରାଯାଇ ନାହିଁ, ଦେବୀ ଦେବତାମାନେ ଅଦ୍ୟାବଧି ମୁକ୍ତି ହେଇନାହାନ୍ତି, ଆପଣମାନେ କେମିତି ମୁକ୍ତି ହେଇଯିବେ? ତେଣୁ ମୁକ୍ତି କ'ଣ? ଶରୀର କଷ୍ଟରୁ ମୁକ୍ତି ନୁହେଁ। ମୁକ୍ତି ହେଉଛି ଏ ସଂସାରର ଯେଉଁ କାୟା ରୂପୀ ଛାୟା, ସେ ଛାୟାରୁ ମୁକ୍ତି ହେଇଛନ୍ତି କି? ଏ ସଂସାରରୁ କେହି ଛାୟାରୁ ମୁକ୍ତି ହେଇନାହାନ୍ତି। ତେଣୁ ଆପଣମାନେ କେମିତି ହେବେ? ତେଣୁ କଳ୍କି କ'ଣ?
କଳ୍କି ହେଉଛି ସେଇ ମାନବ ଯାହାଦ୍ୱାରା ଏ ସଂସାରରେ କାୟାରୁ ମୁକ୍ତି ହେବ ଏବଂ ଛାୟାରୁ ମୁକ୍ତି ହେବ। ତେଣୁ କାୟାରୁ ମୁକ୍ତି ଆଉ ଛାୟାରୁ ମୁକ୍ତି ହେବା, ଏ ସଂସାରକୁ ପ୍ରକୃତ ଶାନ୍ତି ପ୍ରଦାନ କରିବା ନିମିତ୍ତ କଳ୍କିର ଆଗମନ ହୋଇଥାଏ। କଳ୍କି ହେଉଛି ଏ ସଂସାରର କଳିଯୁଗର କାର୍ଯ୍ୟକାରୀ ଶକ୍ତି, ଯିଏକି ମୁଖ୍ୟ ଭାବରେ ଏ ସଂସାରରେ ଅବସ୍ଥାପିତ ହୋଇଅଛନ୍ତି। ସେ ମୁଖ୍ୟ ଶକ୍ତିଙ୍କର ଏକ ବିରାଟ ଅଂଶ। ସେ ବିରାଟ ଅଂଶ ଯେତେବେଳେ ଏ ସଂସାରରେ ବିରାଟ ରୂପ ନେବ, ସେତେବେଳେ ଯାଇ ଏ ସଂସାରରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରାଯାଇପାରିବ। ତେଣୁ ସେ ବିରାଟ ରୂପ ନେବା ପୂର୍ବରୁ ଏ ସଂସାରକୁ ଏକ ଶାନ୍ତିର ବାତାବରଣ ସୃଷ୍ଟି କରାଯାଇଅଛି। ଏ ଶାନ୍ତି ଆଉ ନିସ୍ତବ୍ଧ ଭାବରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। ଏହା ଆଗକୁ ଏକ ବିରାଟ ଧ୍ୱଂସଲୀଳା ହେବାକୁ ଯାଉଅଛି। ତେଣୁ ସବୁବେଳେ କହିଛନ୍ତି ଯେ ବାତ୍ୟା ପୂର୍ବରୁ ନିଶ୍ଚିତ ଭାବରେ ଏକ ସମତଳ ସ୍ଥିତି ସୃଷ୍ଟି ହୁଏ ବା ଶାନ୍ତିର ସ୍ଥିତି ସୃଷ୍ଟି ହୁଏ ବା ପବନ ବନ୍ଦ ହୋଇଯାଏ। ତେଣୁ ବାତ୍ୟା ପୂର୍ବରୁ ପବନ ବନ୍ଦ ହୋଇଯାଇଥାଏ, କିଛି ଏ ସଂସାରରେ ଗଛପତ୍ର ବି ହଲୁନଥାଏ। କିନ୍ତୁ ତାପରେ କ'ଣ ହୁଏ? ଏତେ ବଡ଼ ବାତ୍ୟା ଆସେ, ଏତେ ବଡ଼ ପବନ ଆସେ, ଏତେ ବଡ଼ ଧ୍ୱଂସଲୀଳା ଆସେ ଯେ ସୃଷ୍ଟି ଛାରଖାର ହୋଇଯାଏ। ତେଣୁ ଏ ସୃଷ୍ଟିର ଏକ ବିରାଟ ଲୀଳା ହେବା ପୂର୍ବରୁ ବର୍ତ୍ତମାନ ଶାନ୍ତି ଛାଇ ଯାଇଛି। ତେଣୁ ଏ ଶାନ୍ତିରେ ନିଜକୁ ପରିବର୍ତ୍ତନ କରିବା ଯଦି ଆମେମାନେ ନ ଶିଖିବା, ତାହେଲେ ନିଶ୍ଚିତ ଆମ ଜୀବନ ଛାରଖାର ହେବାକୁ ଯାଉଛି। ତେଣୁ ଏ ସୃଷ୍ଟିରେ ଯୁଗଧ୍ୱଂସ ଲୀଳା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତା ପୂର୍ବରୁ ଆମେ ନିଜକୁ ପରିବର୍ତ୍ତନ କରିବା ଶିଖିବା ଦରକାର। ପ୍ରଥମେ ଶିଖନ୍ତୁ, ଜାଣନ୍ତୁ, ତାପରେ ନିଜକୁ ପରିବର୍ତ୍ତନ କରନ୍ତୁ ଏବଂ ଏ ସୃଷ୍ଟିରେ ଧ୍ୱଂସଲୀଳା ତ ନିଶ୍ଚିତ। ଏତିକି କହି ରହୁଛି, ନମସ୍କାର।
रचा है सृष्टि को जिस प्रभु ने, वही ये सृष्टि चला रहे हैं।